View.
SBI ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏନେଇ ଏସ୍ବିଆଇ ତରଫରୁ ଜାରି ହେଲା ଆଉ କିଛି ନୂଆ ସୂଚନା, ଯାହା ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ବଡ଼ ସୁବିଧା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଅଟେ। ଏବେ ଏହି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ବର୍ତ୍ତମାନ ଏସ୍ବିଆଇ ଏକ ନୂଆ ଯୋଜନା ଲଞ୍ଚ କରିଛି। ଏହି ଯୋଜନା ମାଧ୍ୟମରେ ଗ୍ରାହକ ସୋସିଆଲ ସିକ୍ୟୁରିଟି ଯୋଜନାରେ ନିଜର ଆଧାର କାର୍ଡ଼ ଜରିଆରେ ନାମାଙ୍କନ କରିପାରିବେ। ଅର୍ଥାତ୍ ସୋସିଆଲ ସିକ୍ୟୁରିଟି ଯୋଜନା ପାଇଁ ଗ୍ରାହକଙ୍କୁ ଏବେ ପାସବୁକ୍ ନେଇକି ଯିବା ଆବଶ୍ୟକ ନାହିଁ। ଏହି ଯୋଜନା ଲଞ୍ଚ କରିବା ସମୟରେ ଏସ୍ବିଆଇର ଅଧ୍ୟକ୍ଷ ଏକ କଷ୍ଟମର ସର୍ଭିସ ପଏଣ୍ଟର ଉନ୍ମୋଚନ କରିଛନ୍ତି, ଯେଉଁଠାରେ କି ଗ୍ରାହକ ଏହି ସୁବିଧା ପାଇପାରିବେ। ସୂଚନା ଅନୁସାରେ, ଏହି ଯୋଜନା ଲଞ୍ଚ ହେବା ପରେ ଏସ୍ବିଆଇ ଗ୍ରାହକଙ୍କୁ ଏକ ସୋସିଆଲ ସିକ୍ୟୁରିଟି ଯୋଜନା ଭଳି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଏମିତିକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଭଳି ଯୋଜନାରେ ନାମାଙ୍କନ କରାଇବା ପାଇଁ କେବଳ ଆଧାର କାର୍ଡ଼ ଜରୁରୀ। ଅର୍ଥାତ୍ ଏବେ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା କଷ୍ଟମର ସର୍ଭିସ ପଏଣ୍ଟକୁ ପାସବୁକ୍ ନେଇଯିବା ଆବଶ୍ୟକ ନାହିଁ। ଏହି ନାମାଙ୍କନ ପ୍ରକ୍ରିୟା ସରଳ ଏବଂ ଶୀଘ୍ର ହେବା ପାଇଁ ଏହି ଯୋଜନାକୁ ଜାରି କରାଯାଇଛି। ଦେଶର ସବୁଠାରୁ ବଡ଼ ବାଣିଜ୍ୟିକ ବ୍ୟାଙ୍କ ହେଉଛି ଏସ୍ବିଆଇ। ତେବେ ଜୁନ୍ 2023 ପର୍ଯ୍ୟନ୍ତ ବ୍ୟାଙ୍କର ଡିପୋଜିଟ୍ 45.31 ଲକ୍ଷ କୋଟି ଟଙ୍କା ରହିଥିଲା। ଅନ୍ୟପଟେ ହୋମ୍ ଲୋନ୍ର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାର୍କେଟ ସେୟାର 33.4% ଥିବାବେଳେ ହୋମ୍ ଲୋନ୍ରେ 19.5% ଅଛି। ତେବେ ଯାହାକି ବଡ଼ ଖୁସି ଖବର, ଏହି ସମସ୍ତ କାମ ପାଇଁ ଆପଣଙ୍କୁ ଆଉ ପାସବୁକ୍ ଜରୁରୀ ନୁହେଁ। ଏବେ ଆପଣ ନିଜର ଆଧାର କାର୍ଡ଼ରେ ଏ ସମସ୍ତ ସୁବିଧା ପାଇପାରିବେ।